ଜଗନ୍ନାଥ। ପବିତ୍ର ରାମନବମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନଟି କିପରି ସୁଖ, ଶାନ୍ତି ଓ ସମୃଦ୍ଧିର ଦିନ ହେଉ। ପ୍ରଭୁ ଶ୍ରୀରାମ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ସବୁଠୁ ବଡ଼ କଥା, ଆଜି ମଧ୍ୟ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଆଜି ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧ ଦିବସ ଅବସରରେ ସମୂହ ଦୀପଦାନ କରାଯାଇଥିଲା। ଯେଉଁ ଝଡ଼ର ଇଗଲ ବିଜୁବାବୁ, ସମସ୍ତେ ଆଜି ତାଙ୍କୁ ମନେ ପକାଇଥିଲେ। ଓଡ଼ିଶା ଗୋଟେ ନୂତନ ଓଡ଼ିଶା ଗଢ଼ିବାରେ ତାଙ୍କର ଯେଉଁ ଅବଦାନ ଥିଲା, ଯୁବ, ଛାତ୍ର, ମହିଳା ଦଳ ସମସ୍ତେ, ସବୁ ବର୍ଗର ଲୋକ, ଜନସାଧାରଣ ସମସ୍ତେ ଏଥିରେ ସାମିଲ ହେଇଥିଲେ। ଆଜିର ଦିନରେ ବିଜୁବାବୁଙ୍କୁ ମନେ ପକାଇଛନ୍ତି ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମେଡ଼ିକାଲ ଛକଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଏହାପରେ ରକ୍ତଦାନ ଶିବିର ଆୟୋଜନ କରାଯିବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ସମସ୍ତେ ସାମିଲ ହେବା। ଓଡ଼ିଶାକୁ ଗୋଟେ ନୂତନ ଓଡ଼ିଶା ଗଢ଼ି ରଖିବାରେ ଯେଉଁ ବିଜୁବାବୁଙ୍କର ଅବଦାନ ଥିଲା, ଆଜିର ଦିନରେ ସମସ୍ତେ ମନେ ପକାଇବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଜି ଗୋଟେ ପବିତ୍ର ଦିନ। ଆପଣ ଜୟ ଜଗନ୍ନାଥ। ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ସେଟା ଅତି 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 ପବିତ୍ର। ଆଉ ଆମର ଯେଉଁ ବିଜୁ ବାବୁ, ଯାହାଙ୍କ ନାଁରେ ଦଳ ଛିଡ଼ା ହେଇଛି, ଯିଏ ମୋର ଗୋଟେ ପର୍ସନାଲ ଲେଭେଲ କହିବାକୁ ଗଲେ ବାପାଙ୍କର ଛୋଟବେଳୁ ଅତି ଅତି ସାଙ୍ଗ, ଅତି ସହପାଠୀ ଥିଲେ। ତାଙ୍କ କଥା ମନେ ପଡ଼ିଯାଉଛି। ଦଳ ପ୍ରତି ତ ସେ ତ ତାଙ୍କ ଦ୍ୱାରା ସବୁ ହେଇଛି। ତାଙ୍କ ପ୍ରତି ଆମେ ସମସ୍ତେ ମିଶିକି ଦୀପଦାନ କଲୁ ଆଉ ତାଙ୍କର ଆତ୍ମା ପ୍ରତି ସଦ୍ଗତି କାମନା କଲୁ। ଗୋଟେ ଗମ୍ଭୀର ଦିନଟା ଆମ ପାଇଁ।
କିଭଳି ଭାବେ ନେଲେ ଏବଂ ଓଡ଼ିଶାର ବିକାଶରେ ଆପଣ ମାନେ ସଦୁପଯୋଗ।
ବିଶ୍ୱର ସବୁ ପବିତ୍ର ସ୍ଥାନରେ ଆମେ ଆଠୁ ସ୍ଥାନ ନାହିଁ। ତା ସେଇ ଜାଗାରେ ଅତି ଦିନରେ ସେଇ ସଂଖ୍ୟା ଓଡ଼ିଶାବାସୀ ପାଇଁ, ପୁରୀବାସୀଙ୍କ ପାଇଁ ଯେଉଁଟା ଥିଲା, ତାଙ୍କର ଯେଉଁ ସଂଖ୍ୟା, ତାଙ୍କୁ ସେ ଦୀପଦାନ କରିକି ସେଇ ଜିନିଷ ଗୁଡ଼ା ଆମେ ଏଠିକାର ଯେତେ ଅଛନ୍ତି କିମ୍ବା ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ସେମିତି ପୂରଣ ସେଠି ପ୍ରଭୁ ଆମକୁ ମାନସିକ ଦୃଷ୍ଟିରୁ ସେତିକି ପ୍ରାର୍ଥନା।
ଜୟ ଜଗନ୍ନାଥ। ଆଜି ପବିତ୍ର ରାମନବମୀ, ଆଜି ରାମଙ୍କ ଦିନ ଏବଂ ଆଜି ପ୍ରଭାତ ପୁରୁଷ ବିଜୁବାବୁଙ୍କର ଆଜି ଶ୍ରାଦ୍ଧ ବାର୍ଷିକ। ଏ ଦୁଇ ଅବସରରେ ଆମେ ଆଜି ଏଠି ଏକାଠି ହେଇଛୁ। ଜଗନ୍ନାଥ ମନ୍ଦିର ପାଖରେ, ସିଂହଦ୍ୱାର ପାଖରେ, ଭବନ ପାଖରେ ଦୀପଦାନ କରିଛୁ ଏବଂ ପ୍ରାର୍ଥନା କରୁଛୁ ଶ୍ରୀରାମ ଆଉ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ପୁରୀବାସୀଙ୍କ ଉପରେ, ଓଡ଼ିଶା ଉପରେ ରହୁ, ସାରା ବିଶ୍ୱ ଉପରେ ସମସ୍ତଙ୍କ ମଙ୍ଗଳ ହଉ।
ଆଜିର ନାରା?
ଆରା ହେଉଛି ଜୟ ଶ୍ରୀରାମ ଏବଂ ବିଜୁ ବାବୁ ଅମର ରହେ।
ଏବଂ ଆଜିଠାରୁ ପ୍ରଚାର ଯଥା ଆମେ ବିରାଟ ବର୍ଷା ରାଲି ଏବଂ ତାପରେ ସବୁ ଅଛି।
ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଭଳିଆ ପ୍ରତିବର୍ଷ ଭଳି ଆମେ ମଧ୍ୟ ଏଇ ବର୍ଷ ବିଜୁ ବାବୁ ଦିବସ, ଆଜି ଗୋଟେ ରାମନବମୀ ମଧ୍ୟ ଅଛି। ତେଣୁ ଆଜି ଦୁଇ ସୁନ୍ଦର ଅବସରରେ ଆମେ ସମସ୍ତେ ଏକାଠି ହେଇଛୁ, ବିଜୁ ବାବୁ କହୁଛୁ ଏବଂ ଶ୍ରୀରାମଙ୍କର ଆଶୀର୍ବାଦ କାମନା କରୁଛୁ। ଜଗନ୍ନାଥଙ୍କ ଆଶୀର୍ବାଦ ତ ସବୁ ଆସିନ। ଆଜି ସେଇ ଶ୍ରୀରାମ ଶ୍ରୀ ଜଗନ୍ନାଥ ଖୁସି ଏବଂ ଆଜି ଦୁଇଙ୍କ ଆମେ ଆଶୀର୍ବାଦ ନେବା ପାଇଁ ଏକାଠି ହେଇଛୁ ଏବଂ ବିଜୁ ଜନତା ପରବର୍ତ୍ତୀ କ୍ରମ ଜାରି ଅଛି। ଆମେ ଏବେ ଯିବୁ, ମାଲ୍ୟାର୍ପଣ କରିବୁ। ଆମେ ସେଠୁ ଯିବୁ, ସମଗ୍ର ବ୍ଲଡ କ୍ୟାମ୍ପ ଆମର କ୍ୟାମ୍ପ ଦେବୁ। ସମସ୍ତେ ଯୋଗ ଦେଇ ପୁନର୍ମେ ଅମର ରହେ ନାରା ଯିବୁ। ଜୟ ଶ୍ରୀରାମ।